ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆପଣମାନଙ୍କ ମୁଣ୍ଡରେ ନିଖ, ଉକୁଣି, ଗଜି ତଥା ରୁପି ସମସ୍ୟା ଦେଖାଯାଉଛି, ତାହେଲେ ଆପଣମାନେ ଥରେ ଏହି ଭିଡ଼ିଓଟା ଦେଖନ୍ତୁ ଆଉ 5 ମିନିଟ୍ର ଏଇସବୁ ସମସ୍ୟାର ସମାଧାନ କରନ୍ତୁ। ଧରନ୍ତୁ ଆପଣମାନେ କୁଆଡ଼େ ଯାଇଛନ୍ତି, ଆପଣଙ୍କ ମୁଣ୍ଡରେ ଉକୁଣି ହେଇଛି, କ'ଣ ହୁଏ, ବହୁତ କୁଣ୍ଡାଏ, ଯାହାକି କ'ଣ ହୁଏ ନା କମ୍ଫର୍ଟେବୁଲ୍ ଫିଲ୍ ହୁଏନି। ଉକୁଣି କ'ଣ କରେ ନା ଚୁଟି ମୂଳର ସବୁ ବ୍ଲଡ଼କୁ ସେ ଶୋଷି ନିଏ। ତ କିପରି ଆମେ ଘରୋଇ ଉପାୟରେ ଏଇସବୁ ସମସ୍ୟାର ସମାଧାନ କରିବା, ତାର ମୁଁ ହୋମ୍ ମେଡ଼୍ ରେମେଡ଼ି ନେଇ ଆସିଛି, ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ପିଆଜ। ଗୋଟେ ବଡ଼ ସାଇଜ୍ର ମୁଁ ପିଆଜକୁ ନେଇଛି। ଯଦି ଆପଣମାନଙ୍କର ଚୁଟି ଲମ୍ବା ଥିବ କିମ୍ବା ଗହଳି ଥିବ, ତାହେଲେ ଆପଣମାନେ ଦୁଇଟା ପିଆଜକୁ ନେବେ। ଯଦି ଆପଣଙ୍କର ଚୁଟି କମ୍ ଲମ୍ବା ଥିବ ଆଉ ଅଳ୍ପ ଗହଳି ଥିବ, ତାହେଲେ ଆପଣମାନେ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେବେ। ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବେ। ସାଧାରଣତଃ ଜାଣିଥିବେ, ମାନେ ପିଆଜ ଆମ ଚୁଟି ପାଇଁ କେତେ ଉପକାରୀ, ବହୁତ ଉପକାରୀ। ଯଦି ଆପଣମାନେ ପିଆଜର ରସକୁ ଚୁଟିରେ ପ୍ରତ୍ୟେକ ଦିନ ଲଗେଇବେ, ଦେଖିବେ ଆପଣମାନଙ୍କର କ'ଣ ହୁଏ ନା ସବୁ ଚୁଟି ସମସ୍ୟାର ସମାଧାନ ହେବ, ଚୁଟି ଆପଣମାନଙ୍କର ଷ୍ଟ୍ରଙ୍ଗ ହେବ, ତା ସହିତ ରୁପି ସମସ୍ୟାର ମଧ୍ୟ ସମାଧାନ ହେବ। ଛୋଟ ଛୋଟ ପିସ୍ କରିକି ମୁଁ କ'ଣ କରୁଛୁ, ପିଆଜକୁ କାଟିନେଲି। ତାପରେ ମୁଁ ଏଠି ନେଉଛୁ ରସୁଣ, 7ରୁ 8ଟା ପାଖାପାଖି ଆପଣମାନେ ରସୁଣ ନେବେ। ରସୁଣର ଚୋପା ଛଡ଼େଇବା ଦରକାର ନାହିଁ। 7ରୁ 8ଟା ରସୁଣକୁ ଆପଣମାନେ ସେଇ ପିଆଜ ଜାଗାରେ ରଖିନେବେ। ବହୁତ କମ୍ ଜିନିଷରେ ଆଉ ସବୁ କିଚେନ୍ ଘରେ ଆରାମସେ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ 7ଟି ରସୁଣ ନେଲି। ତାପରେ ଆପଣମାନେ କ'ଣ କରିବେ, ନିମ ପତ୍ରକୁ ନେବେ। ଦେଖନ୍ତୁ, ମୁଁ ନିମ ପତ୍ରକୁ ଭଲ ଭାବରେ ଧୋଇ ଦେଇଛି ଆଉ ଫ୍ରେଶ୍ ନିମପତ୍ର ହିଁ ନେବେ। ଟୋଟାଲି ଆପଣମାନେ ଫ୍ରିଜ୍ରେ ରଖା ନିମପତ୍ର ନେବେ ନାହିଁ କିମ୍ବା ଶୁଖା ନିମପତ୍ର ନେବେ ନାହିଁ, ଆଉ ଫ୍ରେଶ୍ ନିମପତ୍ର ହିଁ ନେବେ। ଆଉ ଗୋଟେ ମୁଠା ପାଖାପାଖି ନେବେ। 8-10ଟା ଡେମ୍ଫର ନିମପତ୍ର ହେଲେ ବାସ୍ ହେଇଯିବ। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ମୁଁ କ'ଣ କରୁଛୁ ନା ତାର ସବୁ ପତ୍ରକୁ ବାହାର କରିନେଉଛୁ। ଦେଖନ୍ତୁ, ଏଇ ଗୋଟେ ମୁଠା ପାଖାପାଖି ମୁଁ କ'ଣ କରୁଛୁ, ନିମପତ୍ରକୁ ନେଇଛି। ଯଦି ଆପଣମାନଙ୍କର ଅଳ୍ପ ଲମ୍ବା ଥିବ କିମ୍ବା ଆପଣମାନଙ୍କର ଅଳ୍ପ ଗହଳି ଥିବ, ତାହେଲେ ଆପଣମାନେ ଏତିକି ନେବେ। ଯଦି ଆପଣଙ୍କର ବେଶୀ ଲମ୍ବା, ବେଶୀ ଗହଳି ଥିବ, ତାହେଲେ ଆପଣମାନେ ଅଧିକ ଅଧିକ କ୍ୱାଣ୍ଟିଟିର ସବୁ ନେଇପାରିବେ। ତାପରେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁ କିଛି ମିଶାଇଦେବା। ଆପଣଙ୍କର ପିଆଜ ହେଉ ଆଉ ରସୁଣ ଆଉ ନିମପତ୍ରକୁ ଦେଇଦେବା। ତାପରେ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇକି ଆପଣମାନେ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ଆପଣମାନେ ଶିଳରେ ବି ବାଟି ପାରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଆଛି। ତାପରେ ଆକୁ କ'ଣ କରିବା ନା ଗୋଟେ ଜାଗାରେ କଟନ୍ ସାହାଯ୍ୟରେ ତାକୁ ଛାଣି ନେବା। ଆପଣମାନେ ଷ୍ଟ୍ରେନରରେ ଛାଣିବେନି। ଷ୍ଟ୍ରେନରରେ ଛାଣିଲେ କ'ଣ ହେବ ନା ତାର ସବୁ ଗୁଣ୍ଡ ଗୁଣ୍ଡ ବା ଖଦଡ଼ ଖଦଡ଼ ଅଂଶ ତଳେ ରହିଯିବ, ଯାହାକି ଚୁଟିରେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, କ'ଣ ହେବ, ସେଇ ଚୁଟିରେ ଲାଗିଯାଏ। ଯେତେ ଆପଣମାନେ ସାମ୍ପୁ ଦେଲେ, ଯାହା କଲେ ବି କ'ଣ ହୁଏ, ଛାଡ଼େନି। ପାନିଆରେ ଦେଖିଥିବେ ସିଏ ବାହାରେ। ତେଣୁ ଆପଣମାନେ କ'ଣ କରିବେ, ସବୁଠୁ ବେଷ୍ଟ ଏଇଭଳିଆ କଟନ୍ କପଡ଼ା ନେବେ। କଟନ୍ କପଡ଼ା ତାକୁ ଭଲ ଭାବରେ ଚୁପୁଡ଼ି ନେବେ। ଆରାମସେ ସିଏ କ'ଣ ହେବ ନା ଟୋଟାଲି ତାର ଖଦଡ଼ ଅଂଶ ଯିବନି, ପୁରା ଆପଣମାନଙ୍କର ଖାଲି ଲିକ୍ୱିଡ଼ଟା ସେଇ ଜାଗାରେ ରହିବ। ଦେଖନ୍ତୁ, ମୁଁ ରେଡ଼ି କରିନେଲି। ଏଠି ଆହୁରି ଦୁଇଟି ଜିନିଷ ମିଶାଇବାର ଅଛି, ତେଣୁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରନ୍ତୁ ଅଧିକରୁ ଅଧିକ ମାତ୍ରାରେ। ଯେଉଁମାନଙ୍କର ଏସବୁ ସମସ୍ୟା ଦେଖାଉଥିବ, ସେମାନେ ନିହାତି ରୂପେ ଲାଭ ପାଇବେ। ଦେଖନ୍ତୁ, ମୁଁ ରସ ବାହାର କରିନେଇଛି। ତାପରେ ମୁଁ ଦେଉଛି ଏଠି ପୂଜା କର୍ପୂର। ଯଦି ଆପଣମାନଙ୍କର ଗୋଟା କର୍ପୂର ଥିବ, ତାହେଲେ ଆପଣ ଦୁଇଟା କର୍ପୂର ଦେବେ। ଯଦି ଗୁଣ୍ଡ ଥିବ, ତାହେଲେ ଆପଣମାନେ ଅଳ୍ପ କିଛି ସେଇ କ୍ୱାଣ୍ଟିଟିର ଆପଣମାନେ କ'ଣ କରିବେ, କର୍ପୂର ନେବେ। କର୍ପୂରକୁ ମୁଁ ଭଲ ଭାବରେ ଟିକେ କ'ଣ କରୁଛୁ, ହାତରେ ଚୁରି ନେଉଛୁ। ଏମିତି ତ ମୋର ଚୁରିକି ଅଛି, ଟିକେ ମୁଣ୍ଡା ମୁଣ୍ଡା ଟାଇପ୍ର ଥିଲା, ତ କ'ଣ କରୁଛୁ, ଭଲ ଭାବରେ ହାତରେ ଦଳି ନେଉଛୁ। ଦଳି ନେଇକି ତାକୁ କ'ଣ କରିବା, ସେଇ ଲିକ୍ୱିଡ଼ରେ ଆମେ ପକାଇ ନେବା। ତାକୁ କ'ଣ କରିବା, ଚାମଚରେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଥିରେ ଆଉ କେବଳ ଗୋଟେ ଜିନିଷ ଆମେ ପକାଇବା, ଆମର ସଲ୍ୟୁସନ୍ ପୁରା ରେଡ଼ି, ଯାହାକି ଆପଣମାନଙ୍କ ମୁଣ୍ଡ ଯଦି ଉକୁଣି ଥିବ, ନିଖ ଥିବ, ଗଜି ଥିବ, ଯଦି ରୁପି ଥିବ, ଏଇସବୁ ସମସ୍ୟାର ସମାଧାନ ଆରାମସେ ପାଇପାରିବେ। ଜାଣିଥିବେ, କର୍ପୂରର ବହୁତ ସାରା ଗୁଣ ଅଛି, ଯାହାକି ଆମ ଚୁଟି ପାଇଁ ବହୁତ ଉପକାରୀ। ତାପରେ ଦେଖନ୍ତୁ, ମୁଁ ନେଇଛି ଲେମ୍ବୁ। ଲେମ୍ବୁର ଅଛି ସାଇଟ୍ରିକ୍ ଏସିଡ଼୍, ଭିଟାମିନ୍ ସି, ଯାହାକି ଚୁଟି ସମସ୍ୟାର, ଚୁଟିର ରୁପି ସମସ୍ୟାର ସମାଧାନ କରିବ। ତା ସହିତ ଚୁଟିରେ ଯଦି ଉକୁଣି ଥିବ, ତା ନିଖ ଥିବ, ଗଜି ଥିବ, ସେସବୁ ସମସ୍ୟାର ମଧ୍ୟ କ'ଣ କରିବ, ସମାଧାନ କରିବ। ଲେମ୍ବୁକୁ ଫାଳେ ଲେମ୍ବୁକୁ ମୁଁ କ'ଣ ଚିପୁଡ଼ି ଦେଉଛୁ। ଚିପୁଡ଼ି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ମିକ୍ସ କରିକି ତାକୁ କ'ଣ କରିବା ନା କଭର୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାକି ସବୁକିଛି ଜିନିଷ ଭଲ ଭାବରେ କ'ଣ ହେବ, ମିଶିବ। ଦେଖନ୍ତୁ, ଏବେ ଗୋଟେ ଘଣ୍ଟା ହେଇଗଲାଣି। ତାକୁ ମୁଁ ବାହାର କରିନେଉଛୁ। ତାପରେ କ'ଣ କରିବା, ଆଉ ଥରେ ଟିକେ ତାକୁ ଭଲ ଭାବରେ ମିଶାଇଦେବା, କାହିଁକିନା ସେ ବସି ଯାଇଥିବ। ତାପରେ କ'ଣ କରିବା, କଟନ୍ ନେବା। କଟନ୍ ନେଇ କ'ଣ କରିବା, ସେଥିରେ ଡିପ୍ କରିବା। ଡିପ୍ କରି କ'ଣ କରିବା, ଚୁଟି ମୂଳରେ ପୁରା କେରି କେରି କରିକି ଚୁଟିକୁ ତାକୁ କ'ଣ କରିବା, ଭଲ ଭାବରେ ଆପ୍ଲାଏ କରିବା। ଦେଖନ୍ତୁ, ଏଇଭଳିଆ।
କଟନରେ କ'ଣ କରିବେ, ଚୁଟି ମୂଳରେ ଭଲ ଭାବରେ ଆପ୍ଲାଏ କରିବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ମୁଁ ଢାଳି ନେଉଛୁ। ଦୁଇଟା ଉପାୟରେ ଆପଣମାନେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଢାଳି ଦେଇଛି। କଟନ୍ ସାହାଯ୍ୟରେ ଆପଣମାନେ ଚୁଟି ମୂଳରେ ଭଲ ଭାବରେ ଆପ୍ଲାଏ କରିବେ। ନହେଲେ ଆପଣମାନେ କ'ଣ କରିବେ, ଗୋଟେ ସ୍ପ୍ରେ ବୋଟଲରେ ପୂରାଇ ନେବେ। ସ୍ପ୍ରେ ବୋଟଲରେ ପୂରାଇ ନେଇ କ'ଣ କରିବେ, ସେ ଚୁଟିକୁ ପୁରା କେରା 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 କରିବେ। କେରା କେରା କରିକି କ'ଣ କରିବେ ନା ସ୍ପ୍ରେ କରିନେବେ। ସ୍ପ୍ରେ ବୋଟଲରେ ସ୍ପ୍ରେ କଲେ କ'ଣ ହେବ ନା ଶୀଘ୍ର ହେଇଯାଏ। ଆଉ ଯଦି କେହି ଜଣେ ଆପଣଙ୍କୁ କରିଦେବ ନା, ବହୁତ ଶୀଘ୍ର ଆପଣମାନଙ୍କର ହେଇଯିବ। ଦେଖନ୍ତୁ, ଏଇଭଳିଆ ଗୋଟେ ସ୍ପ୍ରେ ବୋଟଲରେ ପୂରାଇ ନେଲି। ଚାଲନ୍ତୁ, କେମିତି ମୁଁ ଆପ୍ଲାଏ କରୁଛି ସେଟା ବି ନିହାତି ଜାଣିବା ଦରକାର। ଚାଲନ୍ତୁ, ମୁଁ ଆପ୍ଲାଏ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଚୁଟିକୁ ଦୁଇ ଭାଗ କରିନେବେ। ଦେଖନ୍ତୁ, ଚୁଟିକୁ ଦୁଇ ଭାଗ କରିନେବେ। ଗୋଟେ ଭାଗ ଚୁଟିରେ ମୁଁ କ'ଣ କରୁଛୁ, କଟନ୍ ସାହାଯ୍ୟରେ ମୁଁ ଆପ୍ଲାଏ କରୁଛୁ, ଆଉ ଗୋଟେ ଭାଗ ଚୁଟିକୁ ମୁଁ ସ୍ପ୍ରେ କରିବି। ଦେଖନ୍ତୁ, ଏଇଭଳିଆ ଚୁଟିକୁ କ'ଣ କରିବେ, କେରା କେରା କରିନେବେ। କେରା କେରା କରିନେଇକି କ'ଣ କରିବେ, ଚୁଟି ମୂଳରେ ଦେବେ। ସବୁ ଚୁଟି ମୂଳରେ ଯେମିତି ଲାଗିବ। ଫଳରେ କ'ଣ ହେବ ନା ଚୁଟି ମୂଳରେ ହିଁ ବେଶୀ ଉକୁଣି ଥାନ୍ତି, ବେଶୀ ଗଜିଥାନ୍ତି, ଆଉ ନିଖକା ଚୁଟି ଆପଣମାନଙ୍କର ଉପରେ ଥାନ୍ତି। ଉପରେ ବି ଆପଣମାନେ କ'ଣ କରିବେ, ଚାରିଆଡ଼େ ଆପଣମାନଙ୍କର ଚୁଟିରେ କ'ଣ କରିବେ, ସବୁ ଆପ୍ଲାଏ କରିନେବେ ବା ଭଲ ଭାବରେ ଲଗାଇ ନେବେ। ଆଗେ ଚୁଟି ମୂଳରେ ସବୁ କେରା କେରା ଚୁଟିକୁ କରିକି ଭଲ ଭାବରେ କ'ଣ କରିବେ, କଟନ୍ ସାହାଯ୍ୟରେ, କଟନ୍ରେ ସେଇ ସଲ୍ୟୁସନ୍ଟା ଡିପ୍ କରିକି ଆପଣମାନେ କ'ଣ କରିବେ, ଭଲ ଭାବରେ ଆପ୍ଲାଏ କରିବେ। ଦେଖିବେ, ମାରିବାର 5 ମିନିଟ୍ ଭିତରେ ଆପଣମାନଙ୍କର କ'ଣ ହେବ ନା ଉକୁଣି, ନିଖ ଆଉ ଆପଣଙ୍କର ଗଜି କ'ଣ ହେବ, ପୁରା ଦରମଲା ହେଇଯାଇଥିବେ। ଆପଣମାନେ ଯେତେବେଳେ ୱାଶ୍ କରିବେ, ଦେଖିବେ ସବୁ କ'ଣ ହେବ, ପାଣିର ବାହାରିଯିବେ। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ କ'ଣ କରିବେ, ଚୁଟି ସାରା ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଗୋଟେ ପାଖ କଟନ୍ରେ ସଲ୍ୟୁସନ୍କୁ ଡିପ୍ କରିକି ଗୋଟେ ସାଇଡ଼୍ର ଚୁଟିକୁ ମୁଁ ଆପ୍ଲାଏ କରିଦେଉଛୁ। ଚାଲନ୍ତୁ, ଏବେ ମୁଁ କ'ଣ କରିବି, ଏପଟ ସାଇଡ଼୍ଟା ସ୍ପ୍ରେ କରିନେବି। ଯଦି କେହି ଜଣେ ଆପଣଙ୍କୁ ସ୍ପ୍ରେ କରିଦେବ ତ ବହୁତ ବଢ଼ିଆ, ବହୁତ ଶୀଘ୍ର ହେଇଯିବ। ନହେଲେ ଆପଣମାନେ ଏମିତି ବି କ'ଣ କରିବେ, ଭଲ ଭାବରେ କେରି କେରି କରିକି ସ୍ପ୍ରେ କରିନେବେ। ତାପରେ କ'ଣ କରିବେ, 2 ଘଣ୍ଟା ରଖିଦେବେ। 2 ଘଣ୍ଟା ରଖିକି ଆପଣମାନେ କ'ଣ କରିବେ, ଚୁଟିକୁ ୱାଶ୍ କରିଦେବେ। ଦେଖିବେ, ଆରାମସେ ଆପଣମାନଙ୍କର ଗୋଟେ ଥରରେ ବହୁତ ସାରା ଆପଣମାନଙ୍କର ନିଖ, ଗଜି, ଉକୁଣି ଆଉ ରୁପି ସମସ୍ୟାର ସମାଧାନ ହେଇଯିବ। ଆପଣମାନେ କ'ଣ କରିବେ, ସପ୍ତାହରେ ଥରେ, ମାସରେ ଆପଣମାନେ 4 ଥର କରନ୍ତୁ। ଆପଣଙ୍କ ଚୁଟିରେ ମୂଳରେ ଆଉ ଟୋଟାଲି ନିଖ ହେବନି, ଉକୁଣି ହେବନି, ଗଜି ହେବନି ଆଉ ରୁପି ହେବନି। ଏସବୁ ସମସ୍ୟାର ସମାଧାନ ଆରାମସେ ଆପଣମାନେ ପାଇଯିବେ। ତାହେଲେ ଆଜିର ଭିଡ଼ିଓଟି ସମସ୍ତଙ୍କୁ ବହୁତ ୟୁଜଫୁଲ୍ ହେବ। ଦେଖନ୍ତୁ, ଦୁଇ ସାଇଡ଼୍ର ମୁଁ ଭଲ ଭାବରେ ସ୍ପ୍ରେ କରିନେଲି ବା କଟନ୍ରେ ଡିପ୍ କରିକି ଲଗାଇଦେଲି। ତାପରେ କ'ଣ କରିବା, ଆଉ ଯେଉଁ ଲିକ୍ୱିଡ଼ଟା ରହିଥିବ ତାକୁ ଚୁଟିର ଚୁଟି ସାରା ଆପଣମାନେ ଲଗାଇଦେବେ। ତାପରେ 2 ଘଣ୍ଟା ରଖିଦେବେ। ତାପରେ କ'ଣ କରିବେ, ୱାଶ୍ କରିଦେବେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର।